ନର୍ଥ କୋରିଆ ଲାଗି ଟେନସନ୍। ଦେଶରେ ମାନବାଧିକାର ଉଲ୍ଲଂଘନ ଅଭିଯୋଗ ନେଇ ବସିବ ଜାତିସଂଘ ନିରାପତ୍ତା ପରିଷଦ ବୈଠକ। ଆସନ୍ତା ସପ୍ତାହରେ ବସିବାକୁ ଥିବା ଏହି ବୈଠକ ସମ୍ପର୍କରେ ସୂଚନା ଦେଇଛନ୍ତି ଆମେରିକାର ରାଷ୍ଟ୍ରଦୂତ ଲିଣ୍ଡା ଥୋମାସ ଗ୍ରୀନଫିଲ୍ଡ। ଆସନ୍ତା 17ରେ ହେବାକୁ ଯାଉଥିବା ବୈଠକରେ ନର୍ଥ କୋରିଆରେ ହେଉଥିବା ମାନବାଧିକାର ଉଲ୍ଲଂଘନ ସମ୍ପର୍କରେ ଜାତିସଂଘ ମାନବାଧିକାର ମୁଖ୍ୟ ଭୋଲକର ଟର୍କ ରିପୋର୍ଟ ଦାଖଲ କରିବେ ବୋଲି କହିଛନ୍ତି ଲିଣ୍ଡା। ସେ ବି କହିଛନ୍ତି ଯେ ନର୍ଥ କୋରିଆ ବେଆଇନ ଗଣବିଧ୍ୱଂସୀ ଅସ୍ତ୍ରଶସ୍ତ୍ର ଓ ବ୍ୟାଲିଷ୍ଟିକ୍ ମିସାଇଲ୍ କାର୍ଯ୍ୟକ୍ରମ ଜାରି ରଖିଛି। ନର୍ଥ କୋରିଆର ଏହି କାର୍ଯ୍ୟକ୍ରମ ଯୋଗୁଁ ଜାପାନ ଓ ସାଉଥ କୋରିଆବାସୀ ବିପଦରେ ଅଛନ୍ତି। ନର୍ଥ କୋରିଆର ବିଭିନ୍ନ କାର୍ଯ୍ୟକ୍ରମକୁ ରୁଷ ଓ ଚୀନ ସହାୟତା କରୁଥିବା ବେଳେ ନର୍ଥ କୋରିଆ ବିରୁଦ୍ଧରେ ଆଗତ ଜାତିସଂଘ ନିରାପତ୍ତା ପରିଷଦର ବିଭିନ୍ନ ପ୍ରସ୍ତାବକୁ ମଧ୍ୟ ଏହି ଦୁଇ ରାଷ୍ଟ୍ର ବିରୋଧ କରୁଛନ୍ତି। 2006ରେ ନର୍ଥ କୋରିଆ ପ୍ରଥମ ଆଣବିକ ବିସ୍ଫୋରଣ ପରେ ଜାତିସଂଘ ନିରାପତ୍ତା ପରିଷଦ କଟକଣା ଜାରି କରିଥିଲେ ବି ତାହା ପ୍ରଭାବହୀନ ହୋଇଛି। ଚଳିତ ବର୍ଷ ନର୍ଥ କୋରିଆ ଆଣବିକ ଅସ୍ତ୍ରଶସ୍ତ୍ର ନିର୍ମାଣ କରିଥିବା ବେଳେ ନ୍ୟୁକ୍ଲିୟର ଫିସାଇଲ୍ ମ୍ୟାଟେରିଆଲ ଉତ୍ପାଦନ କରୁଥିବା ସୂଚନା ମିଳିଛି। ଏହାକୁ ନେଇ ଜାତିସଂଘ ନିରାପତ୍ତା ପରିଷଦ ଉଦ୍ବେଗ ପ୍ରକାଶ କରିଛି।